ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ ଶୁଣ ହେ ବୀରମଣି। ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ମୋ ରାଜହାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ଆଗକୁ ଶୁଣିବ ବୀର?
ହଁ ରାଜକୁମାରୀ, କୁହ।
ମୋର ପିତା ସତ୍ୟବ୍ରତ ହେ ରାଜ୍ୟର ପ୍ରଜା ପାଲୁଥିଲେ ମହାନତର। ଦିନେ ମତେ ସେନାପତି ଦେଖିଣ ପୁଣି ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ହବା ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ ତମ ଆଗରେ କହୁଛି, ମୋର ଦୁଃଖର କାହାଣୀ। ବୀର, ମୁଁ ରାଜକୁମାରୀ ସତ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ମୋ ପିତା ମୋ ରାଜ୍ୟର ସେନାପତି ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ମୋ ପିତା ବନ୍ଦୀଶାଳାରେ ବନ୍ଦୀ ହେଇ ଦଣ୍ଡ ଭୋଗୁଛନ୍ତି। ବୀର, ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି। ହେଲେ ବୀର, ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ତମ ସହିତ ମୋତେ ପ୍ରେମ ହୋଇଗଲା, ମୁଁ ଜାଣିପାରିଲିନି। ବୀର, ଯଦି ତମକୁ ପ୍ରେମ କରିଛି, ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ସତରେ ରାଜକୁମାରୀ, ତୁମ ଦୁଃଖ କଥା ଶୁଣି ସାରିଲା ମାତ୍ରେ ମୋ ଧମନୀର ରକ୍ତ ଗୁଡ଼ିକ ପ୍ରଭାବିତ ହୋଇ ମୋ ଦେହକୁ କମ୍ପନ କରୁଛି। ରାଜକୁମାରୀ, ମୁଁ ତୁମକୁ ଭୁଲ ବୁଝିଥିଲି ରାଜକୁମାରୀ, ହେଲେ ଆଜି ଦିନ ଠାରୁ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ରାଜକୁମାରୀ। ହଁ ରାଜକୁମାରୀ।
ସତରେ ବୀର?
ହଁ।
ବୀର, ତାହେଲେ ମୁଁ ମଧ୍ୟ ତମକୁ ଏଇ ଦଶ ଦିଗପାଳ ସୂର୍ଯ୍ୟଚନ୍ଦ୍ରକୁ ସାକ୍ଷୀ ରଖି ମୋ ମନର ମଣିଷ, ମୋ ସ୍ୱାମୀ ରୂପରେ ଗ୍ରହଣ କରୁଛି।
ତୁମେ ସତ କହୁଛ ରାଜକୁମାରୀ?
ହଁ ବୀର, ମୁଁ ସତ କହୁଛି।